ଦେଖନ୍ତୁ, କହିବା ପାଇଁ ଚାହିଁବି ବିମାନ ବନ୍ଦର ଝାରସୁଗୁଡ଼ା ବିମାନ ବନ୍ଦର ସିଧାସଳଖ ଭାବରେ ଦେଖୁଛନ୍ତି ଜେପି ନଡ୍ଡା, ସିଧାସଳଖ ଭାବରେ ଜେପି ନଡ୍ଡାଙ୍କର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ବରଗଡ଼ ସଂସଦୀୟ କ୍ଷେତ୍ର ଯେଉଁ ରହିଛି, ବରଗଡ଼ ସଂସଦୀୟ କ୍ଷେତ୍ରର ତମାମ ନେତା କର୍ମୀ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଜେପିର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ଜେପି ନଡ୍ଡା ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ତମାମ ଯେଉଁ ବରଗଡ଼ ସଂସଦୀୟ କ୍ଷେତ୍ରର ସାଂସଦ କଥା କୁହନ୍ତୁ, ତମାମ ଅନ୍ୟ ନେତା କର୍ମୀ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଭବ୍ୟ ସ୍ୱାଗତ କରାଯାଉଛି ଜେପି ନଡ୍ଡାଙ୍କୁ। ଏବଂ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ପୁରା ଚଳଚଞ୍ଚଳ ହେଇଛି ପୁରା ପଶ୍ଚିମ ଓଡ଼ିଶା କହିଲେ ଭୁଲ ହେବ ନାହିଁ। ପଶ୍ଚିମ ସୁନ୍ଦରଗଡ଼ କଥା କୁହନ୍ତୁ, ସୁନ୍ଦରଗଡ଼ ସାଂସଦ ଯଦି ଷ୍ଟେଜ୍ ଉପର କଥା ଯଦି କହିବା ପାଇଁ ଚାହିଁବି ଭବାନୀ, ମଞ୍ଚ ଉପରେ ସୁରେଶ ପୂଜାରୀ, ଜେପି ନଡ୍ଡା, ମନମୋହନ ସାମଲ, ଜୁଏଲ ଓରାମ, ତମାମ ଅଧିକାରୀ, ତମାମ ଯେଉଁ ନେତା ରହିଛନ୍ତି, ବରିଷ୍ଠ ବରିଷ୍ଠ ନେତା ଯେଉଁ ରହିଛନ୍ତି ବିଜେପିର, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଉପସ୍ଥିତ ରହିବା ସହ ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ଏଠୁ ସିଧାସଳଖ ଭାବରେ ଭବାନୀ, ସିଧାସଳଖ ଭାବରେ ଏଠୁ ଜେପି ନଡ୍ଡାଙ୍କୁ ସ୍ୱାଗତ ସମ୍ୱର୍ଦ୍ଧନା ଦିଆଯାଉଛି ଏବଂ ଏହାପରେ ସିଧାସଳଖ ସେ ବେହେରାମାଲ ଛକକୁ ଯିବେ ଏବଂ ବେହେରାମାଲ ଛକରୁ ସିଧାସଳଖ ଭାବରେ ସେ ବିଜେପି ପାର୍ଟି ଅଫିସ ଯେଉଁ ରହିଛି, କାର୍ଯ୍ୟାଳୟ ଯେଉଁ ରହିଛି, ବିଜେପି କାର୍ଯ୍ୟାଳୟ ଯେଉଁ ରହିଛି, ସେଠି ମଧ୍ୟ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।